ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଅଟକ ରଖି ଥାନାରେ ଅଭିଯୋଗ କରିବାକୁ ଯାଇ ମିଥ୍ୟା ମାମଲାରେ ମାସେ ଜେଲରେ ରହି ଗତ ମଙ୍ଗଳବାର ଦିନ ଜାମିନରେ ମୁକୁଳି ଘରକୁ ଆସିଛନ୍ତି ଆଳି ଅଞ୍ଚଳର ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ଓ ଖବରଦାତା ଯୁଷ୍ମନ୍ତ ଆଚାର୍ଯ୍ୟ। ଜେଲରୁ ମୁକୁଳିବା ପରେ ବୁଧବାର ଦିନ ଅପରାହ୍ନରେ ଉଭୟଙ୍କୁ ଏକ ବିରାଟ ପଟୁଆରରେ ଆଳିକୁ ଅଣାଯାଇଛି। ଏହି ଅବସରରେ ଉଭୟଙ୍କୁ ଆଳିରେ ପ୍ରବେଶ ପଥ ପତ୍ରପୁର ସେତୁ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପତ୍ରପୁର ସେତୁ ନିକଟରେ ଉଭୟଙ୍କୁ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ନଗର ସଭାପତି ଦିଲୀପ ଦାସ, ବଳଦେବ ଜୀଉ ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବରାହ ପଣ୍ଡା, ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ସମ୍ପାଦକ ବିଚିତ୍ରାନନ୍ଦ ମଲ୍ଲିକଙ୍କ ସମେତ ଅନ୍ୟମାନେ ସେମାନଙ୍କୁ ଫୁଲହାର ପିନ୍ଧାଇ ସ୍ୱାଗତ କରିଥିଲେ। ଏହାପରେ ଉଭୟଙ୍କୁ ମୋଟରସାଇକେଲ ରାଲିରେ ଆଣି ନୂଆ ବଜାର ପରିକ୍ରମଣ କରାଯାଇ ଉଭୟଙ୍କ ଘରକୁ ନିଆଯାଇଥିଲା। ସେଠାରେ ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 28 ତାରିଖ ଦିନ ବିଳମ୍ବିତ ରାତିରେ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ଆଳି ଆଠକନିକା ଛକରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ମାତ୍ର ପୋଲିସ ତାଙ୍କ ଅଭିଯୋଗକୁ ନ ଶୁଣି ତାଙ୍କ ସମେତ ଖବର ସଂଗ୍ରହ କରିବାକୁ ଆସିଥିବା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ଏକ ଚୋରି ମାମଲାରେ ଫସାଇ ଜେଲ ପଠାଇ ଦେଇଥିଲେ। ଗତ ମଙ୍ଗଳବାର ଦିନ ଜାମିନରେ ଘରକୁ ଫେରିଛନ୍ତି। ବିଭୁ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣମାନଙ୍କୁ ମୁଁ ଜଣେ ମିଡ଼ିଆ ଭାଇ ହିସାବରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରି ମୋ ଦେହରୁ ଢେର ସାରା ଶୁଭେଚ୍ଛା ଆଉ ନମସ୍କାର ବି ଜଣାଇବି। ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଆଳିରେ ଯେଉଁ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, ପୋଲିସ ଶାସନ ଚାଲିଛି, ପୋଲିସ କି ୟୁଜ୍ କରୁଛନ୍ତି ରାଜନୈତିକ ଦଳମାନେ। ମୋର କ'ଣ ଭୁଲ ଥିଲା ସେଦିନ ମୋତେ ଆଜି ଗୋଟିଏ ମାସ ଆସିକି ଜେଲରେ ରହିବା ପାଇଁ ପଡ଼ିଲା? ମୁଁ ଗୋଟେ କେବଳ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି ଯେ ଗୋରୁ ଚାଲାଣ ହେଉଛି, ଖବର ମିଳିଥିଲା ମୋତେ। ଗୋରୁ ଚାଲାଣ ଗାଡ଼ି ଅଟକା ହେଲା, ଅଟକା ହେଇକି ଥାନାକୁ ବି ଗଲେ। ଥାନା ଯାଇ ପହଞ୍ଚିବା ପରେ ଯେତେବେଳେ ଆକ୍ରମଣ ହେଲା, ମୁଁ କହୁଛି ଯେ ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଛି, ମୁଁ କିଛି ଜାଣିନି, ଘଟଣା କ'ଣ ବିଷୟ ଜାଣିନି, କିନ୍ତୁ ନ ଶୁଣିକି ମୋତେ ଜବରଦସ୍ତି ମାଡ଼ ମାରି ତାପରେ ଛିନତାଇ କେସ୍ରେ ଭରି ଦିଆଗଲା। ଗୋଟିଏ ଜିନିଷ, ଆଉ ଗୋଟେ କଥା।